ଚିନ୍ତାରେ ମୁଖିଆ, ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼,ଆସୁଛି ସେମିଫାଇନାଲ ରେଜଲ୍ଟ।,କିଏ ମାରିବ ବାଜି, କାହା ପଲ୍ଲା ହେବ ଭାରି? ୫ ରାଜ୍ୟରେ କିଏ କରିବ ଶାସନ? ସେମିଫାଇନାଲ ଦେଖାଇବ ଫାଇନାଲର ରାସ୍ତା। ଆସନ୍ତାକାଲିର ଫଳାଫଳ କହିବ 2024ରେ କିଏ ପିନ୍ଧିବ ଫାଇନାଲ ମୁକୁଟ। ବିଜେପି ପୁଣି ଥରେ କ୍ଷମତାକୁ ଆସିବ ନା ହାତରୁ ଚାଲିଯିବ ଶାସନ ଭାର? କ୍ଷମତାକୁ ଫେରିବ କି କଂଗ୍ରେସ ନା ପୁଣି ଥରେ ବ୍ୟାକ୍ ଫୁଟକୁ ଚାଲିଯିବ? ବର୍ତ୍ତମାନର ଦେଶର ପରିସ୍ଥିତିକୁ ଦେଖିଲେ ଲାଗୁଛି ବିଜେପି ହାତରୁ ଚାଲିଯିବ କ୍ଷମତା। କାରଣ ବେରୋଜଗାରୀ, ଦରଦାମ ବୃଦ୍ଧି, ଦୁର୍ନୀତି, ଦଙ୍ଗା, ଲୁଣ୍ଠନ ଆଦି ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି। ମହିଳାଙ୍କ ଉପରେ ନିର୍ଯାତନା ଏବଂ ସେମାନଙ୍କ ସୁରକ୍ଷା ବର୍ତ୍ତମାନ ବଡ଼ ପ୍ରସଙ୍ଗ ହୋଇଛି। ଅନ୍ୟପଟେ ଚାଷୀ ପ୍ରସଙ୍ଗ ଓ ମୁଦ୍ରାସ୍ଫୀତି ହାର ସରକାରଙ୍କ ବିଫଳତାକୁ ପଦାରେ ପକାଇଛି, ଯାହାକୁ ନେଇ ବିଜେପି ପାଖରୁ ଜନସାଧାରଣ ମୁହଁ ଫେରାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଏଥିରୁ ଫାଇଦା ଉଠାଇବା ପାଇଁ ବିରୋଧୀ ଲାଗି ପଡ଼ିଛନ୍ତି। କଂଗ୍ରେସ ଏହାର ଭରପୁର ଫାଇଦା ନେବାରେ ଲାଗିଛି। ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ବିଜେପି ସରକାରର ବିଫଳତାକୁ ପଦାରେ ପକାଇଛି। ଅନ୍ୟପଟେ ବିରୋଧୀ ଦଳଗୁଡ଼ିକ ମେଣ୍ଟ କରି ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ ଲାଗିଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।